କୋରାପୁଟ ପୋଲିସ ହାତରେ ନକଲି ମାଓବାଦୀ। ନକ୍ସଲ ପରିଚୟ ଦେଇ ଠିକାଦାରଙ୍କୁ ଟଙ୍କା ମାଗିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଗୁମା ବଲାରୀ ଓ ତୃପ୍ତି ହରିଜନ। ତୃପ୍ତି ନାଁରେ ଏକ ସିମ୍ କାର୍ଡ ଆଣି ଗୁମା ଠିକାଦାରମାନଙ୍କୁ ଧମକାଇବା ସହ ଚାନ୍ଦା ମାଗୁଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଉଭୟଙ୍କୁ ଗିରଫ କରିଥିଲା। ମାମଲାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚାଲିଥିବା ପୋଲିସ କହିଛି।
ଗୋଟେ ମୋବାଇଲ ନମ୍ବରରୁ ଇଏ କଣ୍ଟ୍ରାକ୍ଟରକୁ ଗୋଟେ ଫୋନ୍ ଆସିଥିଲା ଏବଂ ନକ୍ସଲ ନାଁ ୟୁଜ୍ କରିକି ସେ 3 ଲକ୍ଷ ଟଙ୍କା ତାଙ୍କର ଡିମାଣ୍ଡ କରିଥିଲେ। ଆଉ ବେପାରୀଗୁଡ଼ା ଥାନାରେ ଗୋଟେ କଣ୍ଟ୍ରାକ୍ଟରର କନଷ୍ଟ୍ରକ୍ସନ ସାଇଟ୍କୁ ଯାଇକି କିଛି ଲୋକ ମୋଟରସାଇକେଲ ୟୁଜ୍ କରିକି ଲେଟର ଦେଇଥିଲେ। ସେଇଥିରେ ଆମର ମାଓର ସିମ୍ବଲ ରେଡ୍ ଇଙ୍କରେ ହ୍ୟାମର ଆଣ୍ଡ ସିକଲ ଥିଲା। ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଆମର ଭେରିୟସ୍ ଆଙ୍ଗଲରୁ ଇନଭେଷ୍ଟିଗେଟ୍ କରିଲେ ଏବଂ ଦୁଇ ଲୋକକୁ ଆମର ଆରେଷ୍ଟ କରିଛନ୍ତି। ଗୋଟେ ହେଲା ଆମର କୁମା ଗୋଲାରୀ ଆଉ ଗୋଟେ ହେଲା ଆମର ତୃପ୍ତି ହରିଜନ। ତୃପ୍ତି ହରିଜନ ନାଁରେ ଏୟାରଟେଲ୍ ସିମ୍ ଗୋଟେ କିଣା ହେଇଥିଲା। ଆଉ ମେନ୍ ମାଷ୍ଟର ମାଇଣ୍ଡ ହେଉଛି କୁମା ଗୋଲାରୀ, ଯାହା ଯିଏ ଫୋନ୍ ୟୁଜ୍ କରି, ମାନେ ସେଇ ସିମ୍ ୟୁଜ୍ କରିକି କଣ୍ଟ୍ରାକ୍ଟର ଗୁଡ଼ାକୁ ଫୋନ୍ କରୁଥିଲା।